ଜଳେଶ୍ୱର ସହର ବ୍ରାଉନ ସୁଗର ହବ୍ ପାଲଟୁଛି। ବାରମ୍ବାର ଏସଟିଏଫ ଚଢଉ କରୁଛି, ପୋଲିସ ଚଢଉ କରୁଛି, ଯେତେ ଚଢଉ ଚାଲିଛି ବ୍ରାଉନ ସୁଗର ମଧ୍ୟ ସେତେ ଧରା ପଡୁଛି। ଯଦି ଗତକାଲିର କଥା କହିବା, ଗତକାଲି ପୋଲିସ ଏବଂ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ପଶ୍ଚିମବଙ୍ଗ ଲାଲଗୋଲାରୁ ମିନିମମ୍ 5 କେଜିରୁ ଉର୍ଦ୍ଧ୍ୱ ଧଳା ଜହର ଜଳେଶ୍ୱର ଢୁକୁଛି, କିନ୍ତୁ କାହା ପାଖରେ ଢୁକୁଛି, କୋଉଠି ଡିଲ୍ ହବ ସେ ଖବର ନଥିଲା। କିନ୍ତୁ କାଲି ବିଳମ୍ବିତ ରାତିରେ ଯାହା ଆପଣ ଶୁଣୁଥିବେ, ଶେଖ ମୁକ୍ତାର ଅଲି ଯାହା କହୁଥିଲେ ଯେ ରାତି 12:30 ବେଳେ କାଲି ପୋଲିସ ଚଢଉ କରିଛନ୍ତି ଏବଂ ପୋଲିସ ଚଢଉ କରି ଯୋଉ ଅଛନ୍ତି ଶେଖ ମୁକ୍ତାର ଅଲିର ମିସେସ୍ ଏବଂ ତାଙ୍କର ଶାଶୁକୁ ଧରିଛନ୍ତି। ତାଙ୍କ ଘରୁ ହିଁ 2.5 କେଜିର ବ୍ରାଉନ ସୁଗର ମିଳିଛି। ଏହି ବ୍ରାଉନ ସୁଗର ଭୁବନେଶ୍ୱର ଯିବ ବୋଲି ଆମ ପାଖରେ ଯାହା ସୂଚନା ଥିଲା। ପୋଲିସ ଏବଂ ଅବକାରୀ ବିଭାଗର 35 ଜଣିଆ ଟିମ୍ ଚଢଉ କରି ଏହି ସଫଳତା ହାସଲ କରିଛନ୍ତି ଏବଂ ଆଗକୁ ମଧ୍ୟ ଏହି ଚଢଉ ଜାରି ରଖିବେ ବୋଲି କହିଛନ୍ତି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ମୁକ୍ତାର ଅଲିକୁ ବର୍ତ୍ତମାନ ଅବକାରୀ ବିଭାଗ ମାମଲା ରୁଜୁ କରିଥିବା ବେଳେ ଆଉ ଚାରି ଜଣ ମହିଳାକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। 2 ଜଣଙ୍କୁ କେସ୍ ମାମଲା ରୁଜୁ କରିଛି ଏବଂ 2 ଜଣଙ୍କୁ ତଦନ୍ତ କରିଛି। ଯେହେତୁ ସେମାନେ ସେ ମୁକ୍ତାର ଅଲି ଘରେ କାମ କରୁଥିଲେ, ସେଥିପାଇଁ ପୋଲିସ ମଧ୍ୟ 4 ଜଣ ମହିଳାକୁ ବର୍ତ୍ତମାନ ଅଟକ ରଖି ବର୍ତ୍ତମାନ ତଦନ୍ତ ଚଳାଇ ରଖିଛି। ଗୋଟେ କଥା କହିବା ପାଇଁ ଚାହିଁବି, କାରଣ ବାରମ୍ବାର ଚଢଉ ଚାଲିଛି, ପୋଲିସ ମଧ୍ୟ, ପୋଲିସ ଅବକାରୀ ବିଭାଗ ଚଢଉ କରୁଛି, ମାତ୍ର ଯାହାର କିଙ୍ଗ ପିନ୍, ଯିଏ ମାଲ ଜଳେଶ୍ୱରକୁ ଦେଉଛି, ତାକୁ ହିଁ ପୋଲିସ କିମ୍ବା ଅବକାରୀ ଧରିବାରେ ବିଫଳ ହଉଛି। କାରଣ ସେମାନଙ୍କ ପାଖରେ ଆମେ ଯାହା ଅବକାରୀ
ନିହାତି ପ୍ରତିଥର ସେୟା ହିଁ ଘଟୁଛି ଅଜିତ, କାରଣ ଏକଥା ମଧ୍ୟ ବାରମ୍ବାର କୁହାଯାଉଛି ଯେ ବାଂଲାଦେଶ, ବାଂଲାଦେଶରୁ ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ବାଲେଶ୍ୱର ଓ ଜଳେଶ୍ୱର ଦେଇକି ବ୍ରାଉନ୍ ସୁଗର ପଶୁଛି। କିନ୍ତୁ ବଡ଼ କଥା ହେଉଛି କେବଳ ଛୋଟ ମୁଣ୍ଡ ହିଁ ଧରା ପଡୁଛନ୍ତି, ବଡ଼ ମୁଣ୍ଡ କିଏ, ଅର୍ଥାତ୍ ରାକେଟ ପଛରେ ବଡ଼ ଚେହେରା କିଏ, ସେମାନଙ୍କ ପାଖରେ କିନ୍ତୁ ପୋଲିସ, ଅବକାରୀ ବିଭାଗ ବା କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନାହାନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।